ନବୀନ ବାବୁ ଦାୟିତ୍ୱ ଦେଇଥିଲେ ପ୍ରଫୁଲ୍ଲଙ୍କୁ। ଯିଏ ବିଜେଡି ଛାଡ଼ି ପଳାଉଛି ତାଙ୍କୁ ଭିଡ଼ିକି ଧର, ଫେରାଇ ଆଣ। ଘଳିଆ ମାରିବାକୁ ନବୀନ ନିବାସରୁ ବଳ ପାଇଥିଲେ ପ୍ରଫୁଲ୍ଲ। ପ୍ରଫୁଲ୍ଲଙ୍କୁ ଏକା କରି ଦଳ ଛାଡ଼ିଦେଲେ ଦୁଇ ପୁଅ ଓ ଭଉଣୀ।
ଦଳରୁ ଇସ୍ତଫା ଦେଲା ପରେ ଆମର ଉପର ନେତୃତ୍ୱ କେହି ଆମକୁ ଡାକିଲେନି କି ଆମ କଥା କିଛି ବୁଝିଲେନି।
ଶୁଣିଲେ କ'ଣ କହିଲେ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ? ସେ ଅପେକ୍ଷା କଲେ, କିନ୍ତୁ ବିଜେଡିର କୌଣସି ନେତା ତାଙ୍କ ସହ ଆଲୋଚନା ନ କରିବାରୁ ସେ ଆଜି ବିଜେପିରେ ମିଶୁଛନ୍ତି ବୋଲି କହିଲେ ଉର୍ମିଳା। ଯେଉଁ ନେତାମାନେ ବିଜେଡି ଛାଡ଼ି ପଳାଉଛନ୍ତି ସେମାନଙ୍କୁ ବୁଝାଇ ସୁଝାଇ ଫେରାଇ ଆଣିବାକୁ ଭଦ୍ରକ ବିଜେଡିର ତୁଙ୍ଗ ନେତା ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଉର୍ମିଳା କହୁଛନ୍ତି ତାଙ୍କ ସହ କୌଣସି ବିଜେଡି ନେତା ଆଲୋଚନା କଲେନି, ତେଣୁ ସେ ବାଧ୍ୟ ହୋଇ ଆଜି ବିଜେପିରେ ମିଶୁଛନ୍ତି। ଆଉ ଜାଣିଛନ୍ତି ଏ ଉର୍ମିଳା ନାୟକ କିଏ? ଇଏ ହେଉଛନ୍ତି ଖୋଦ୍ ପ୍ରଫୁଲ୍ଲ ସାମଲଙ୍କ ନିଜ ଭଉଣୀ। ୟାଙ୍କୁ ଭଦ୍ରକ ବ୍ଲକ ଅଧ୍ୟକ୍ଷା କରାଇଥିଲେ ନିଜେ ପ୍ରଫୁଲ୍ଲ। କିନ୍ତୁ ଉର୍ମିଳାଙ୍କ କହିବା କଥା, ତାଙ୍କ ସହ କେହି ବିଜେଡି ନେତା ଆଲୋଚନା କରିନାହାନ୍ତି। ଅର୍ଥାତ୍ ତାଙ୍କ ଭାଇ ତାଙ୍କୁ ବିଜେଡିରେ ଅଟକିବାକୁ ଟିକିଏ ବି ଆଲୋଚନା କରିନଥିବା ସିଧା ସିଧା କହିଦେଇଛନ୍ତି ଉର୍ମିଳା।
ଦଳରୁ ଇସ୍ତଫା ଦେଲା ପରେ ଆମର ଉପର ନେତୃତ୍ୱ କେହି ଆମକୁ ଡାକିଲେନି କି ଆମ କଥା କିଛି ବୁଝିଲେନି। ସେଥିପାଇଁ ମୁଁ କିଛି ଦିନ ଅପେକ୍ଷା କରିଗଲି। ଅପେକ୍ଷା କରିଗଲା ପରେ ଆଜି ମୋର କିଛି ଆଗଧାଡ଼ିର କର୍ମକର୍ତ୍ତା ଆଉ ମୋର କିଛି ସରପଞ୍ଚ ସମିତିମାନଙ୍କୁ ନେଇ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କର ଉପରିସ୍ଥ ନେତାଙ୍କ ପାଖରେ ଆମେ ଆଜି ମିଶ୍ରଣ ପର୍ବରେ ସାମିଲ ହେବୁ।
କେବଳ ଭଉଣୀ ଉର୍ମିଳା ନୁହନ୍ତି, ପ୍ରଫୁଲ୍ଲଙ୍କ ଦୁଇ ପୁଅ ଲୁଲୁ ଏବଂ ଜୁଲୁ ମଧ୍ୟ ଆଜି ବାପାଙ୍କ ହାତ ଛାଡ଼ି ପଦ୍ମ ପୋଖରୀକୁ କୁଦା ମାରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପିଉସୀ ତଥା ପ୍ରଫୁଲ୍ଲଙ୍କ ଭଉଣୀ ଉର୍ମିଳା କହୁଛନ୍ତି, ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ ଆଜି ବିଜେପିରେ ସାମିଲ ହେଉଛୁ। ତା ଅର୍ଥ ଏସବୁ ଘଟଣାର ମୂଳ ମଞ୍ଜି ହେଉଛନ୍ତି ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ। ଏହା ପୂର୍ବରୁ ଲୁଲୁ ନିଜେ ଦଳ ଛାଡ଼ି ବିଜେପିକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ସାଥିରେ ସାନ ଭାଇ ଜୁଲୁ ଓରଫ ପ୍ରଣୀତ କାନ୍ତିଙ୍କୁ ବି ନେଇଯାଇଛନ୍ତି। ଆଜି ଉଭୟ ଭାଇ ଦଳ ବଳ ସହ ପିଉସୀଙ୍କୁ ସାଥିରେ ଧରି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ଉର୍ମିଳା, ଲୁଲୁ ଏବଂ ଜୁଲୁଙ୍କ ସହ ବନ୍ତ, ଭଣ୍ଡାରୀ ପୋଖରୀ ଏବଂ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଭଉଣୀକୁ ଭଦ୍ରକ ବ୍ଲକ ଅଧ୍ୟକ୍ଷା କରିବା ସହ ସାନ ପୁଅ ଜୁଲୁକୁ ଭଣ୍ଡାରୀ ପୋଖରୀ ବ୍ଲକ ଉପାଧ୍ୟକ୍ଷ କରିଥିଲେ ପ୍ରଫୁଲ୍ଲ।
ଆଜି ମିଶିଛି ସତ ବିଜେପି ପାର୍ଟି ଅଫିସରେ ଆସିକି, କିନ୍ତୁ ମୋର ଆରମ୍ଭ ମଧ୍ୟ ରାଜନୀତି ବିଜେପି ସାହାଯ୍ୟରେ। 2003 ମୁଁ ଚେୟାରମ୍ୟାନ୍ ହେଇଥିଲି। ସେତେବେଳେ ଆମର ମେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା। ସେତେବେଳେ ମାନ୍ୟବର ମନମୋହନ ସାମଲ ମହୋଦୟ ଏବଂ ଆମ ବାପା ଯିଏ ଥିଲେ, ସିଏ ମେଣ୍ଟ ଗଭର୍ଣ୍ଣମେଣ୍ଟରେ ଆମକୁ ଚେୟାରମ୍ୟାନ୍ କରିଥିଲେ। ତେଣୁ ଏଠି ଆସିକି ଆମକୁ କିଛି କଷ୍ଟ ମଧ୍ୟ ହେଲାନି କି ନୂଆ କିଛି ଚିନ୍ତାଧାରା ଥିଲା ଭଳିଆ ମୋ ମନରେ ହେଲାନି, ଯେ ପୁରୁଣା ଜାଗାକୁ ଆସିଲା ଭଳିଆ ଲାଗୁଛି।
ବିଜେଡିର ଗଡ଼ ଥିବା ଭଦ୍ରକରେ ଏବେ ଶଙ୍ଖ ଭାଙ୍ଗି ଗୁଣ୍ଡ ହୋଇଯିବା ଭଳି ପରିସ୍ଥିତି ହୋଇଛି। ଯାହାଙ୍କୁ ନବୀନ ବାବୁ ଗଡ଼ ରକ୍ଷା ପାଇଁ ଦାୟିତ୍ୱ ଦେଇଥିଲେ, ତାଙ୍କରି ଘରୁ ହିଁ ଡିନାମାଇଟ୍ ପକାଇ ଦୁର୍ଗ ଚୂନା କରିଦିଆଯାଇଛି। ଭଉଣୀ ଏବଂ ଦୁଇ ପୁଅ ପ୍ରଫୁଲ୍ଲଙ୍କ ସମ୍ମତି ବିନା ଏତେ ବଡ଼ ପଦକ୍ଷେପ ଯେ ନେଇନଥିବେ, ସେ ନେଇ ଏବେ ଭଦ୍ରକରେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।